ରାଜଧାନୀରେ ନକଲି ସୁନା, ଅସଲି ଦେଖାଇ ନକଲି ବିକୁଥିଲେ। 2 କେଜି ନକଲି ସୁନା ଜବତ କରିଛି ଶହୀଦନଗର ଥାନା ପୋଲିସ। ଏହାସହ ଦୁଇ ଜଣଙ୍କୁ ଗିରଫ କରାଯାଇଛି। 20 ଲକ୍ଷ ଟଙ୍କାରେ ସୁନା ବିକ୍ରି କରିବାକୁ ଯୋଜନା ଚାଲିଥିଲା, ହଠାତ୍ ଚଢ଼ଉ କରିଥିଲା ପୋଲିସ। ତେବେ ଗିରଫ ଦୁଇ ଜଣ ଛତିଶଗଡ଼ର ବୋଲି ଜଣାପଡ଼ିଛି। ସେମାନେ ହେଲେ ଘନଶ୍ୟାମ ସୋଲା ଓ ମୋହନ ସୋଲା। ଏମାନେ ହେଉଛନ୍ତି ଆନ୍ତଃରାଜ୍ୟ ଠକ। ସୁନା ଠକେଇ ପରେ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯାଇଥାନ୍ତି। ଆବଶ୍ୟକ ପଡ଼ିଲେ ଏମାନଙ୍କୁ ରିମାଣ୍ଡରେ ଆଣି ଅଧିକ ତଦନ୍ତ କରିବ ପୋଲିସ।
ମାନେ ଗୋଟେ ଆନ୍ତରାଜ୍ୟ ଠକ ଦଳ, ଯେଉଁମାନେ କି ସାରା ଭାରତରେ ବୁଲିକି ଏ ପ୍ରକାର କ୍ରାଇମ୍ କରନ୍ତି। ତାଙ୍କର ମୋଡସ୍ ଅପରାଣ୍ଡି ହେଉଛି, ଯେତେବେଳେ ସେମାନେ କୌଣସି ଜାଗାରେ ବି କ୍ରାଇମ୍ କରନ୍ତି, ତୁରନ୍ତ ସେ ଜାଗାକୁ ଛାଡ଼ି ଦେଇକି ପଳାନ୍ତି। ତ ଏବେ ଆମେ ଭେରିଫାଏ କରୁଛୁ, ସେମାନେ ଭୁବନେଶ୍ୱର ଆସିବା ପୂର୍ବରୁ ଆଉ କେଉଁ କେଉଁ ଜାଗାକୁ ଯାଇଥିଲେ, ସେ ଜାଗାରେ ସେମାନେ ଏମିତିଆ କିଛି ଲୋକଙ୍କୁ ଠକିକିରି ପଇସା ଲୁଟ୍ କରିଛନ୍ତି କି, ଆଉ ୟାଙ୍କ ପାଖରେ ଏମିତିଆ ଡୁପ୍ଲିକେଟ୍ ଗୋଲ୍ଡ ଆହୁରି ବି ଥାଇପାରେ, ଆଉ ୟାଙ୍କର ରେକେଟ୍ରେ ଆହୁରି ମଧ୍ୟ ଲୋକ ଏଥିରେ ଇନଭଲ୍ଭ ଥିବାର ଆମେ ଡାଉଟ୍ କରୁଛୁ। ଇନଭେଷ୍ଟିଗେସନ୍ ଚାଲିଛି, ତାଙ୍କୁ ରିମାଣ୍ଡରେ ଆଣିକି ଅଧିକ ପଚରା ଉଚରା କରାହେବ।